ମାନେ ବାପା ଖାଲି ଖାଲି ହାତରେ ଯାଇକି ଏତେ ବଡ଼ ଶଉଳ ଦୁଇଟା ଧରି ଆଣୁଛନ୍ତି। ଖାଇବା ଶଉଳ। ବାପା ଆଜି ଯାଇଥିଲେ ଗଢ଼ିଆର ଦାନା ପକେଇବା, କ'ଣ ମେଡ଼ିସିନ ପକେଇବା ପାଇଁ ଯାଇଥିଲେ।
ଚୂନ ଫୁନ ଲାଗିଥାଉ ଢାଙ୍କନି।
ମେଡ଼ିସିନ ପକେଇତେ ଯାଇଥିଲେ। ଦେଖିପାରୁଥିବେ କେତେ ବଡ଼ ଶଉଳ ଧରି ଆଣିଲେ ବାପା, ଶଉଳ ମାଛ।
ଆଉ ବେ ସେ ନାଳ।
ଆସିଛି ଷ୍ଟିଲ୍ ଗାଡ଼ି, ଏଠି ଆଗରେ କାମ ଚାଲିଛି, ମୁଁ ବସିକି ଦେଖୁଛି। ଘର ପାଇଁ ଷ୍ଟିଲ୍ ଡିଜାଇନ୍ ଚାଲିଛି। ଘର ପାଇଁ। ଏଇଟା କାହାର ବାବା?
କାହା ବ୍ୟାଗ ଧରିଛ?
ମୋ ବ୍ୟାଗ, କାହା ବ୍ୟାଗ?
ମା, ମା, କାହା ବ୍ୟାଗ ଲୋ? ବାପା ମୋ ମା ବ୍ୟାଗ ଆଜି ଭେଣ୍ଟି ଆଜି କାନ୍ଧରେ ପକେଇ ଦେଇଛନ୍ତି।
ଏତେ ଛୋଟ ଲୋକ ଇଏ ଦେଇଛି, କେମିତି ଆକ୍ସନ କରି ଚାଲିକି ଗଲେନି କେତେ ଆଡ଼କୁ ଦେଖିନୁ।
କି ଖୁସି ରେ, କି ଖୁସି!
ବାପା ଆଜି ମା ଭେଣ୍ଟିଟାକୁ ଆଜି କାନ୍ଧରେ ପକେଇଛନ୍ତି।
ମୁଁ ବି ତ କେଡ଼େ ସୁନ୍ଦର ସୁନ୍ଦର ଭେଣ୍ଡି ପକେଇଲେଣି।
ସକାଳୁ ସକାଳୁ ଯାଉ, ଏତେ ବର୍ଷ ପରେ ଗାଡ଼ି କିଣିଲା ପାଖରୁ ଦିନେ ଧୋଇଥିଲେନି, ଆଜି ଧୋଉଛନ୍ତି। ଅକନେ ଚା ନେ। ନନା ଆଜି ପାଇପଟା ଲମ୍ବେଇ ଦଉନ, ଏକାଥରେ ଧୋଇ ଦେଇ ପୁରା କାଚ କରିଦେବ। ଏତେ ଦିନ ପରେ ଘରକୁ ଫେରିଛି ଟାଇଗର। ଏଇଠି ଗୋଟେ ରେଡ଼ିଏଟର ଖରାପ ହେଇଯାଇଥିଲା, 20,000 ଟଙ୍କା ଖର୍ଚ୍ଚ କରି ତାକୁ ଆଣି ଲଗା ହେଲା। ଦିନ ଯାଇଥିଲେ, ଯାଇ ନେଇକି ଆଇଲେ। ଆକ୍ଚୁଆଲି ଏଇଠି ଗୋଟେ ରେଡ଼ିଏଟର ଖରାପ ହେଇଥିଲା, ଏ ରେଡ଼ିଏଟରଟା 20,000 ଟଙ୍କା ନେଲା। ଆଜି ଭୋର ଯାଇକି ତାକୁ ଆମେ ନେଇକି ଆଇଲେ। ଯେଉଁ କୁହୁଡ଼ା, ବାବରେ ବାବା, ଭୟଙ୍କର କୁହୁଡ଼ା ସହିତ। ପାଣି ପଳେଇ ଆସିବ। ଇଏ କବି ବାଡ଼ି ହେରିକା ଭେଦୁ କାଚ ଫାଚ ମାର। ଏଇ ତଳଟା ମାରୁନ, ଏଇ ତଳଟା ମାରୁନ, ଏଇ ତଳଟା। ହଁ, ସେଇଟା ଏଟା ଭିତର ପଟରୁ ଭୟଙ୍କର। ଗାଡ଼ି ଇଏ ଆଇଲା ପାଖରୁ ନନା କେବେଳେ ଧୋଇ ନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଆଜି ପାଣିରେ। ରାତି 4ଟାରୁ ଉଠିକି ଆମେ ବାଲେଶ୍ୱର ଯାଇଥିଲେ। ବାଲେଶ୍ୱର ଯାଇକି ପାର୍ଟସଟା ନେଇକି ଆସିଲେ। ପାର୍ଟସଟା ନେଇକି ଆସିଲା ପରେ ଟାଇଗର ଏବେ ପୁରା ଫୁଲ୍ ଦମ୍ରେ ରେଡ଼ି। ତାପରେ ଯିବ ବର୍ତ୍ତମାନ କାମକୁ ସେ। ଆଉ ଦେଖିପାରୁଥିବେ, ଆଜି ଧୁଆ ଧୁଇ ଚାଲିଛି। ଧୁଆ ଧୁଇ ସରିଲା ପରେ ଟିକେ ତାକୁ ଫୁଲ ଫୁଲ ଦେଇକି ଟିକେ ପୂଜା କରିଦେଇକି ତାପରେ ଆଜି ସେ ଯିବ କାମକୁ। ନନା ଆଜି ଧୋଉଛନ୍ତି ଏତେ ଦିନ ପରେ ଗାଡ଼ି, ମାନେ ପୁରା ଟେନସନ୍ ହେଇଗଲେଣି। 4 ଦିନ ହେଲା ଗାଡ଼ି ଖରାପ, 4 ଦିନ ହେଲା ଗାଡ଼ି ଖରାପ। ଆଉ ସେଇ ରେଡ଼ିଏଟରଟା ଫାଟିଯାଇଥିଲା, ତାକୁ ୱେଲ୍ଡିଂ ମାରୁଛ ହେଉନି, ୱେଲ୍ଡିଂ ମାରୁଛ ହେଉନି। 4 ଦିନ ପରେ ଲାଷ୍ଟକୁ କଲିକତାରୁ ନୂଆ ମଗା ହେଲା। କଲିକତା ନୂଆ ପରେ ସେ ବାଲେଶ୍ୱର ଆସି ପହଞ୍ଚିଲା। ବାଲେଶ୍ୱର ଆମେ ଯାଇକି ନେଇକି ଆସିଲୁ। ନେଇକି ଆଇଲା ପରେ ଆଜି ଆମର ଚାଲିଛି ବର୍ତ୍ତମାନ। ଆଉ ଦେଖିବା କ'ଣ କ'ଣ ଏଠି ମସଲା ଗୋଳା ହେଇଯାଇଛି। ଦେଖିବା ଆଜି କ'ଣ କ'ଣ କାମ ଚାଲିଛି। ଏଠି ଆମର ପ୍ଲଷ୍ଟର, ସିଲିଂ ପ୍ଲଷ୍ଟର ଷ୍ଟାର୍ଟିଂ ହେଲା। ଏ ହେଲା ହେଡ଼୍ ମିସ୍ତ୍ରୀ ବାବୁ ଆମର। ହେଡ଼୍ ମିସ୍ତ୍ରୀ ବାବୁ ଏଠି ପ୍ଲଷ୍ଟର କରୁଛନ୍ତି, ଦେଖିପାରୁଥିବେ, କାରଣ ପ୍ଲଷ୍ଟର କରୁଛନ୍ତି।
ଧରା ଦଉଥିଲେନି, ଆଜି 2 ମାସ ପରେ ଧରା ଦେଇଛନ୍ତି। ଆଉ ଆଙ୍କୁ ତ ସମସ୍ତେ ଚିହ୍ନିଥିବ, ଇଏ ହେଲେ କଟି ମିସ୍ତ୍ରୀ।
ତିନିଟା ବୁଢା ନେଇକି କାମ
ତିନିଟା ବୁଢା ନେଇକି କାମ କରୁଛନ୍ତି, ଏକମାତ୍ର ଟୁକା ଏଇ, ଆଉ ସବୁ ବୁଢା। ଇଏ ଆମର ହ୍ୟାଣ୍ଡସମ୍ ଟୁକା।
ବୁଢାଟାକୁ ଆଗେ ଦେଖେଇଲେ ହିରୋ ହିରୋ।
ଆକ୍ଚୁଆଲି ସମସ୍ତଙ୍କ ମଧ୍ୟରୁ ଦମ୍ଭରେ ଥିବା ଲୋକ ହେଉଛି ସିଏ। ତାଙ୍କ ଚାଲି ଦେଖିବ ତମେ, କହିବ ବାଘ ଚାଲି। ଯାହା ପ୍ଲଷ୍ଟର କାମ ପାଖାପାଖି ସରିବା ଉପରେ ହେଇଗଲାଣି, ଆଉ ଅଳ୍ପ କିଛି ବାକି ଅଛି। ବାପା ଆସି ପହଞ୍ଚିଲେ, ଦେଖିତେ ଆସୁଛନ୍ତି କେରଙ୍ଗ କିସ କାମ ହେଉଛି। ଏଇନା ବାଲି ଚଲେଇତେ ଆମେ ଯିବା, ବାଲି ଷ୍ଟକ୍ କରି ରଖିତେ ପଡ଼ିବ। ଏଇଟା ଆମ ଚୁର ଅଙ୍ଗନବାଡ଼ି ସୁଦ୍ଧା ଯିବନି, ଲୁଚିବ। ଓଇ ଦିଦି ଆଜି ଦେଇଛନ୍ ନା ଖାଇତେ?
ସେ ପାଇପ୍ ସେ କିଳା ପୁତୁରୁ ନା ଆଉ କିଛି, ଆଉ ସେ ପାଇପ୍ ଟେକି ଦେଖ ଦେଖ ଫୋଟୋ ଦେଖ।
ଦେଖିବ ବାପୁଡ଼ି କେତେ ବଡ଼ ଶଉଳରେ ଧରିକି ଆଣିଛନ୍ତି, ହାତରେ ଧରିକି ନେଇ ଆସିଛନ୍ତି।
ଛାଡ଼ିଦେଲୁ।
ହାଣ୍ଡିଟା ଆଣୁନ।
ବାବା, କେତେ ବଡ଼ ମା!
ଆଉ ଗୋଟେ ଚିତୁକୁ ଛାଡ଼ିଦେଲୁ।
କିଏ ଦେଖୁଛି କୁଲୁ?
ଭିଡ଼ିଓ କର।
ହାଣ୍ଡି।
ଅଖ ତୁ ଧରିଲୁ ନା? ତୁ ଧରିଥିବୁନି, ତୁ ଓଦା ହେଇନ।
ହାତ ବାଜିଗଲା।
ଗୋଟା ଓଦା ହେଇନି।
ମାନେ ବାପା ଖାଲି ଖାଲି ହାତରେ ଯାଇକି ଏତେ ବଡ଼ ଶଉଳ ଦିଟା ଧରି ଆଣୁଛନ୍ତି। ବାପା କେତେ ବଡ଼ ଶଉଳ ମା, ମାନେ କେତେ ଓଜନ ହବ?
କିଲେ ଖଣ୍ଡେ ହବ, ତିନି ପା ହବ। କିଲେ ପରେ ନା କିଲେ ହବ।
କିଲେ 250 300 ହବ। ଦେଖିପାରୁଥିବେ, ହାଣ୍ଡିରେ ଜାଗା ଧରୁନି, ଏତେ ବଡ଼।
400 ଟଙ୍କା ଦାମ।
ହଁ, ଆମର ଆଜି ବିକିଦେବା।
ବାପା ଧରି ଆଣିଲେ ଶଉଳ, ବାପା ଧରି ଆଣିଲେ ଶଉଳ।
ଖାଇଦେଲେ ବନ୍ଧୁ।
ଆଉ ମୁନ୍ଦେ ପାଣି ଦିଅ।
ଗୋଟେ ଚିତଳ ଆସିଥିଲା ଏତିକି ଗୋଟେ।
ଏତେ ବଡ଼ ଚିତଳଟେ, ଏତେ ବଡ଼ ଚିତଳଟେ, ଏତେ ବଡ଼ ଚିତଳଟେ ଆସିଥିଲା।
ନା, ଆମ ସେ କଣ୍ଟା ମାଛ।
କେତେ ବଡ଼ଟେ? ଏତିକି ବଡ଼ଟେ ଥାଉ, ସେଇଟା ଆଣିବନି ନା, ବହୁତ ରେଟ୍ ନା, ବିକ୍ରି ହବ ବହୁତ।
ନା, ଖାଇ ହବନି କଣ୍ଟା।
ନା ନା, ଏଟା ଆମର ଆଣିବନି, 400 ଟଙ୍କା କିଲୋ ବିକ୍ରି ହବ, କାହିଁକି କଣ ଆଣିବ ଏଟା?
ଛାଡ଼ିଦେଲୁ।
ଏପଟେ ଗୋଟେ ମାଢିଆ ବସା, ଗୁଣ୍ଡୁ ମାଢିଆ ଆଣେ ତା ମାଢିଆ ଇଏ।
ମୋ ମା କେତେ ଖୁସି ଅଛି, ମୋ ମା ଖାଲି ଶଉଳ ଖାଇବା ପାଇଁ ପସନ୍ଦ କରେ।
ଦେଖୁଛି ପହଁରୁଛି।
ଦେଖ କେମିତି ପହଁରୁଛି, ଦେଖିପାରୁଛ ତ?
ତାପରେ ଗୋଟେ କଣ ଢାଙ୍କିବ, କଣ ଢାଙ୍କିବ?
ମାଡ଼ିଆ ନା।
ଏତେ ବଡ଼ ଶଉଳ ଆଣିଲା କିଏ? କିଏ ଧରିଲା ଏତେ ବଡ଼ ଶଉଳ? ଶଉଳ ମାଛର କଣ୍ଟା ସାର। କେତେ ଖୁସି ଶଉଳ ଧରିକି। ତତେ କିନ୍ତୁ ଖାଇତେ ଦିଆଯିବନି, ତୁ ମାଛ ଖାଉନୁ।
କିଏ ରୋଷେଇ କରିବି?
ଆଜି ଧରି ନେଲେ ଆମେ ଶଉଳ।
ଏତେ କଷ୍ଟ ଧରି ଆଣିଛି, ମୋ ହାତ ମାତ ଛିଟି ଯାଇଛି।
କହିଦମନି, ଆକୁ ଛାଡ଼ିଦେଇକି ଯିବି ନା, ଥାଉ ଦେବା ଶଳା ଖାଇବା।
ଖାଇବା ଶଉଳ। ବାପା ଆଜି ଯାଇଥିଲେ ଗଢ଼ିଆର ଦାନା ପକେଇବା, କ'ଣ ମେଡ଼ିସିନ ପକେଇବା ପାଇଁ ଯାଇଥିଲେ।
ଚୂନ ଫୁନ ଲାଗିଥାଉ, ଢାଙ୍କନି।
ମେଡ଼ିସିନ ପକେଇତେ ଯାଇଥିଲେ। ଦେଖିପାରୁଥିବେ କେତେ ବଡ଼ ଶଉଳ ଧରି ଆଣିଲେ ବାପା, ଶଉଳ ମାଛ।
ଆଉ ବେ ସେ ନାଳ ଛାଡ଼ିଯିବ, ମରିଯିବ, ସେ ସରିଲା କଥା।
ନା, ବେଳକୁ ଦେଖିଦେବ, ଯଦି ନ ହବ କାଳି ବାଜିଦେବ।
ସରସ୍ୱତୀ ପୂଜା ଆଜି, କେହି ଆଇଁଷ ହବନି ଘରେ।
ଆଜି ଆମ ଘରେ ଆଇଁଷ ହବନି, ଆକୁ ଆମେ ଦେଇଦେଲେ ବର୍ତ୍ତମାନ କାଲିକି ଖାଇବା।
ଗୁରୁବାର ଦେଖିଲା ବେଳକୁ।
ଏଇ ଇଏ କିଛି ହବନି, ଏ ଆଘାତ ହେଇଛି ନାଇଁ?
ବାସ୍, ଆଉ ଥାଉ।
ଶୀତ ଦିନ ଆଘାତ ହେଇଛି ନାଇଁ, ତାକୁ କିଛି ହବ?
କୋଉଠୁ ସେ ମରିଯିବ ବା, ହେଇ ହେଇ ଆଗ ଯା, ଛିଡ଼ିଯିବ ବେ, ଚାରିଆଡେ ଛିଟୁକୁଛି। ତୁ ଆଣୁନୁ, ବାଡ଼ିଆଡେ ଢାଙ୍କି ଦଉନୁ, ତୁ ଆଇଁଷ କଲା ସବୁଆଡେ।
ଏ ବାପା ଧରି ଆଣିଲେ ଶଉଳ, ବେଲ ମଝିରେ ଧଇଲେ ଶଉଳ।
ସେ ବୁଢା ବା ଭାତ ଖାଇବେ ନା, ଟିକେ ପଚାରୁନୁ।
ମା ଟିକେ ଖୁସି ହେଉଛି, ଖୁସିରେ ଖୁସିରେ କହିଦେଉଛି, ଏଥିପାଇଁ ଶଉଳ ଖାଇବା ପାଇଁ ସେ ବହୁତ ଭଲ ପାଏ।
ହଁ, ମୁଁ ସବୁ ଖାଇବାକୁ ଭଲ ପାଉଛି, ଆଉ ତମେ କେହି ଖାଇତେ ଭଲ ପାଉଛ? ମୁଁ ଖାଲି ସବୁ ଖାଉଛି।
ବାପା କେତେ ଖୁସି ଅଛ ମାଛ ଧରିକି?
ହଁ ହଁ।
ହଁ।
ତା ଯେନ ଅକ୍ସିଜେନ୍ ଯିବ ସେଇ ରଙ୍ଗ ଢାଙ୍କ, ନହେଲେ ମରିଯିବ ବାସ୍।
କିରା ଏକା।
ଏଟା ବାହାରକୁ ନେଇଯାଅ, ଧୋଇବ, ଗଡ଼ିଆକୁ ନେଇଯାଅ।
ସେ ଏଇଠି ଧୋଇ ଦିଅ, ପାଣି ପୁରା ଅଛି, ସେ ଧୋଇବେନି ନା?
ବାହାରକୁ ନେଇଯାଅ।
ବାଲ୍ଟିରେ କିଏ କିନେ।
ଉଣ୍ଡ ଧରିଛି ଶଉଳ ମାଛ, ନାଚିଦେ ଟିକେ।